ଆଜି ନାଗପଞ୍ଚମୀ, ଆଉ ନାଗପଞ୍ଚମୀରେ ନାଗଦେବତା ବା ସାପକୁ ଉପାସନା କରାଯାଇଥାଏ। ସାପ ଆମ ସଂସ୍କୃତିର ଅଂଶ। ସାପକୁ ଆମେ ଶତ୍ରୁ ନୁହେଁ ବରଂ ମିତ୍ର ବୋଲି ମାନୁ, ତାକୁ ପୂଜା କରୁ, ଦେବତା ବୋଲି ଗ୍ରହଣ କରୁ। ଆଜି ନାଗପଞ୍ଚମୀରେ ସାରା ଦେଶରେ ନାଗଦେବତାଙ୍କ ପୂଜା କରାଯାଇଛି। ଆଉ ନାଗପଞ୍ଚମୀ ଏ ବର୍ଷ ପଡ଼ିଛି ବିଶେଷ ଶିବ ଯୋଗ। ଆଜିର ଦିନରେ କରାଯାଏ ନାଗ ପୂଜା। ସାପକୁ ଅର୍ପଣ ହୁଏ କ୍ଷୀର ଓ ଖଇ। ଖୋଲିଥାଏ ନାଗଚନ୍ଦ୍ରେଶ୍ୱର ମନ୍ଦିର। ସାରା ଦେଶରେ ପାଳନ ହେଉଛି ନାଗପଞ୍ଚମୀ। ଏହା କେବଳ ଭାରତରେ ହିଁ ସମ୍ଭବ। ବିଷଧର ସାପକୁ ଏଠି ମିଳିଛି ଦେବତାର ମାନ୍ୟତା। ଏମାନେ ଏଠି ପୂଜା ହୁଅନ୍ତି। ଏଠାରେ ଏମାନଙ୍କ ପାଇଁ ପାଳନ ହୁଏ ସ୍ୱତନ୍ତ୍ର ଉତ୍ସବ। ଉତ୍ସବର ନାଁ ନାଗପଞ୍ଚମୀ। ଏଇ ଦୁଇଟି ଦୃଶ୍ୟକୁ ଦେଖନ୍ତୁ। ଏଇ ଦୁଇଟି ଚିତ୍ର ନାଗପଞ୍ଚମୀର। ପ୍ରଥମ ଦୃଶ୍ୟ ମଧ୍ୟପ୍ରଦେଶ ଉଜ୍ଜୈନର, ଦ୍ୱିତୀୟ ଦୃଶ୍ୟ ଉତ୍ତରପ୍ରଦେଶ ପ୍ରୟାଗରାଜର। ପ୍ରଥମେ କଥା ହେବା ଉଜ୍ଜୈନ ସମ୍ପର୍କରେ। ଉଜ୍ଜୈନର ପ୍ରସିଦ୍ଧ ମହାକାଳ ମନ୍ଦିରର ତୃତୀୟ ମହଲାରେ ରହିଛି ନାଗଚନ୍ଦ୍ରେଶ୍ୱର ମନ୍ଦିର। ଧାର୍ମିକ ମାନ୍ୟତା ଅନୁଯାୟୀ ସ୍ୱୟଂ ନାଗରାଜ ତକ୍ଷକ ଏଠାରେ ବାସ କରିଥାନ୍ତି। ଏହି ମନ୍ଦିରର ବିଶେଷତା ହେଉଛି ଏଠାରେ ରହିଛି ଏକାଦଶ ଶତାବ୍ଦୀରେ ନିର୍ମିତ ଏକ ଅଦ୍ଭୁତ ସୁନ୍ଦର ପ୍ରତିମା। ଏଠାରେ ଫଣା ତୋଳି ବସିଥିବା ନାଗ ଆସନ ଉପରେ ବସିଛନ୍ତି ଶିବ ପାର୍ବତୀ। କୁହାଯାଏ ଏହି ପ୍ରତିମା ନେପାଳରୁ ଏଠାକୁ ଅଣାଯାଇଛି। ଉଜ୍ଜୈନ ବ୍ୟତୀତ ଦୁନିଆରେ କେଉଁଠି ବି ଏପରି ପ୍ରତିମା ନାହିଁ। ଏହା ଦୁନିଆର ଏକମାତ୍ର ଏପରି ମନ୍ଦିର ଯେଉଁଠି ମହାଦେବ ନିଜ ପରିବାର ସହ ନାଗଦେବତାଙ୍କ ସହ ବାସ କରନ୍ତି।
नागचंद्रेश्वर का ये जो दरबार है, ये जो मंदिर है, पूरे वर्ष में सिर्फ एक दिन के लिए पट खोले जाते हैं। 24 घंटे भगवान नागचंद्रेश्वर की पूजन अर्चन वंदना के ये प्रोग्राम होता है। श्री पंचायती अखाड़ा महानिर्वाणी।
ନାଗଚନ୍ଦ୍ରେଶ୍ୱର ମନ୍ଦିରର ଦ୍ୱାର ବର୍ଷକରେ କେବଳ ଗୋଟିଏ ଦିନ ଖୋଲିଥାଏ। ଏହା ରାତି 12ଟାରେ ହିଁ ଖୋଲିଥାଏ, ଯାହା ପରଦିନ ରାତି 12ଟା ଯାଏ କେବଳ 24 ଘଣ୍ଟା ଖୋଲା ରହିଥାଏ। ଏହି ସମୟରେ ନାଗରାଜ ତକ୍ଷକଙ୍କର ପୂଜା କରାଯାଏ। କିନ୍ତୁ ଏଥର ଏଠାରେ ବି କରୋନାର ପ୍ରଭାବ ଦେଖିବାକୁ ମିଳିଛି।
भगवान से यही प्रार्थना की है कि शीघ्र से शीघ्र इस महामारी से पूरे हमारे भारत को ही नहीं अपितु पूरे विश्व को जल्द से जल्द मुक्त करें।
ଭଗବାନ ଶିବଙ୍କ ଆଭୂଷଣ ତକ୍ଷକେଶ୍ୱର ମନ୍ଦିରରେ ଚାଲିଛି ନାଗପଞ୍ଚମୀ ପୂଜା। କରୋନା ଯୋଗୁଁ ଏଠାରେ ସୋସିଆଲ ଡିଷ୍ଟାନ୍ସିଂ ସହ ପୂଜାର୍ଚ୍ଚନା ଚାଲିଛି। ମନ୍ଦିର ଭିତରେ ମହାଦେବଙ୍କ ସହ ନାଗରାଜଙ୍କ ପୂଜା କରାଯାଉଛି। ବାହାରେ ବି ସାକ୍ଷାତ ନାଗରାଜଙ୍କ ପୂଜା ହେଉଛି। ଦେଖନ୍ତୁ କିଭଳି ସାପ ସହ ମନ୍ଦିରରେ ପହଞ୍ଚିଛନ୍ତି କିଛି ସାପୁଆ। ଏଠାରେ ଶ୍ରଦ୍ଧାଳୁ କ୍ଷୀର ଓ ଅନ୍ୟ ଭୋଗ ସାମଗ୍ରୀ ନାଗଦେବତାଙ୍କୁ ଅର୍ପଣ କରୁଛନ୍ତି।
नाग पंचमी का शुभ अवसर पर तक्षक तीर्थ पर जल चढ़ाने आए हैं और यहाँ पर नागों को दूध पिलाते हुए भगवान का आशीर्वाद लेकर के अपने घर को प्रस्थान करें।
ଏବେ ଆସନ୍ତୁ ଦେଖିବା ନାଗପଞ୍ଚମୀର ତୃତୀୟ ଦୃଶ୍ୟ। ଏ ଦୃଶ୍ୟ ଛତିଶଗଡ଼ର ଜଶପୁର ଜିଲ୍ଲା ସିଟୋଙ୍ଗା ଗାଁର। ଦେଖନ୍ତୁ ଏ ଦୃଶ୍ୟକୁ। ଏହା ଅନ୍ଧବିଶ୍ୱାସ, କିନ୍ତୁ ଏଠାରେ ଏହା ହିଁ ମାନ୍ୟତା ଅଛି। ଏଠାରେ ମଣିଷ ସାପ ଭଳି ବ୍ୟବହାର କରିଥାଏ। ଏଠି ମହିଳା ସାପ ଭଳି ଘୁଷୁରୁଛନ୍ତି। କୁହାଯାଉଛି ତାଙ୍କ ଉପରେ ନାଗର ପ୍ରଭାବ ଅଛି। ପ୍ରତିବର୍ଷ ନାଗପଞ୍ଚମୀରେ ଏଠାରେ ଏପ୍ରକାର ଦୃଶ୍ୟ ଦେଖିବାକୁ ମିଳିଥାଏ।
यहाँ लोगों में सवार होते हैं नाग नागिन और यहाँ दूर दूर से दर्शक आते हैं नाग पंचमी के दिन में।
ଦେଶରେ ପ୍ରାୟ 320 ପ୍ରଜାତିର ସାପ ଦେଖିବାକୁ ମିଳନ୍ତି। ଏମାନେ ପ୍ରକୃତି ଏ ପରିବେଶ ଲାଗି ନିହାତି ଆବଶ୍ୟକ। ଏଥିଲାଗି ସନାତନ ଧର୍ମରେ ସାପ ପୂଜନୀୟ। ଆପଣଙ୍କୁ କହି ରଖୁଛୁ, ଏଥର ନାଗପଞ୍ଚମୀ ବ୍ରତ ଅତି ସବିଶେଷ। କାରଣ ଅନେକ ଜ୍ୟୋତିଷାଚାର୍ଯ୍ୟଙ୍କ କହିବା କଥା, ଏ ବର୍ଷ ନାଗପଞ୍ଚମୀରେ ପଡ଼ିଛି ଶିବ ଯୋଗ। ଏହି ଯୋଗ 20 ବର୍ଷ ପରେ ପଡ଼ିଛି। ପଞ୍ଚମୀ ତିଥିକୁ ଲକ୍ଷ୍ମୀ କୁହାଯାଏ। ତେଣୁ ଏହି ଯୋଗ ଏଥର ଅନେକଙ୍କୁ ମାଲାମାଲ କରିବ ବୋଲି ପୂର୍ବାନୁମାନ କରିଛନ୍ତି ଜ୍ୟୋତିଷମାନେ। Bureau report, news 18 Odia.